ୱାର୍ଡ଼ ଅଫ୍ ଗଡ଼୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ଼ ଜ୍ଞାପନ କରେ। ଏହି ଚ୍ୟାନେଲ୍ ଖୋଲିବାର ପଛର ଉଦ୍ଦେଶ୍ୟ ହେଉଛି ସମସ୍ତ ପ୍ରଭୁଙ୍କ ସେବାରେ ଥିବା ଦାସ ଓ ଦାସୀମାନଙ୍କ ନିମନ୍ତେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଶିକ୍ଷା, ବାକ୍ୟ ଓ ଗୀତ ଗୁଡ଼ିକ ଯଦି ପସନ୍ଦ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେପରି ଠିକ୍ ସମୟରେ ସମସ୍ତ ବାକ୍ୟ ଓ ଶିକ୍ଷା ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଗତ ଦିନମାନଙ୍କରେ ଆମେ ଅଧ୍ୟୟନ କଲୁ ଯେ ମିଶର ଓ ଯାତ୍ରା ବିଷୟରେ। ଏହି ମିଶର ଓ ଯାତ୍ରାରେ ଅନେକ ବିଷୟ ଆମେ ଦେଖିଲୁ, ଯେପରିକି ପ୍ରଥମେ ମିଶରରେ ବନ୍ଦୀ ଅବସ୍ଥା ବିଷୟରେ ଦେଖିଲୁ, ସେ ଇସ୍ରାଏଲ ଲୋକମାନଙ୍କର ବନ୍ଦୀ ଅବସ୍ଥା। ଦ୍ୱିତୀୟରେ ବନ୍ଦୀ ଅବସ୍ଥାରେ ତାଡ଼ନା ବିଷୟ ଆମେ ଦେଖିଲୁ। ତାପରେ ଲୋକମାନଙ୍କର ଅନୁତାପ ଆମେ ଦେଖିଲୁ। ତାପରେ ଲୋକମାନଙ୍କର ଅନୁତାପ ପରମେଶ୍ୱର ଶୁଣିକି ସେହି ମିଶର ଦେଶରେ ପରମେଶ୍ୱର 10 ଗୋଟି ମହାମାରୀ ପଠାଇ ସେମାନଙ୍କୁ ଉଦ୍ଧାର ବିଷୟ ଦେଖିଲୁ। ତାପରେ ପଞ୍ଚମ ନମ୍ବରରେ ଲୋକମାନେ ମିଶରରୁ କିଣାନକୁ ଯାତ୍ରା କରିବା ବିଷୟ ଦେଖିଲୁ ଏବଂ ଯାତ୍ରା କରୁଥିବା ସମୟରେ ଲୋକମାନଙ୍କର ଅବାଧ୍ୟତା ଦେଖିଲୁ ଏବଂ ସେମାନଙ୍କର ଅବାଧ୍ୟତା ପାଇଁ ବୋଲିକି ସେମାନେ କ'ଣ ହେଉଛନ୍ତି? ବିନଷ୍ଟ ହେଉଛନ୍ତି। ତାପରେ ଆମେମାନେ ଦେଖିଲୁ 7 ନମ୍ବରରେ 10 ଆଜ୍ଞା ବା ବ୍ୟବସ୍ଥା ବିଷୟ ଆମେ ଦେଖିଲୁ, ସେମାନଙ୍କୁ ଯେଉଁ ପରମେଶ୍ୱର ବ୍ୟବସ୍ଥା ଦେଲେ ସେଇ ବିଷୟରେ। ତାପରେ ସେମାନଙ୍କ ବାଧ୍ୟତା ଯୋଗୁଁ ସମସ୍ତ ପୁରାତନ ପିଢ଼ି ସମସ୍ତେ ମରିଗଲା ଉତ୍ତାରୁ, ବିନଷ୍ଟ ହେଲା ଉତ୍ତାରୁ ନୂତନ ପିଢ଼ି ହିଁ ସେମାନେ କ'ଣ ହେଉଛନ୍ତି? କିଣାନ ଦେଶରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ସମସ୍ତ 8 ଗୋଟି ବିଷୟ ଆମେ ଦେଖିଲୁ। ଆଜି ଆମେମାନେ ଦେଖିବା ପାଇଁ ଯିବା ଯେ କିଣାନ ଅଧିକାର। ଏହି କିଣାନ ଅଧିକାର କରିବା ସମୟରେ ସେମାନେ କ'ଣ କରୁଛନ୍ତି? ସେହି ଯର୍ଦ୍ଦନ ନଦୀ, ପ୍ରଥମେ ସେମାନେ ଯର୍ଦ୍ଦନ ନଦୀକୁ ପାର କରି ସେମାନେ ଯାଉଛନ୍ତି। ଯର୍ଦ୍ଦନ ନଦୀ ପାର କରିବା ପରେ ସେମାନେ କ'ଣ କରୁଛନ୍ତି ଯେ ସେମାନେ ଜାଗା ବଣ୍ଟନ କରୁଛନ୍ତି ସେହି ସ୍ଥାନରେ। ଯେଉଁ ସେଇ କିଣାନ ଦେଶରେ ପ୍ରବେଶ କଲା ପରେ ସେମାନେ ଜାଗା ବଣ୍ଟନ କରୁଛନ୍ତି। ସେମାନଙ୍କର ଯେଉଁ 12 ଜଣ ଗୋଷ୍ଠୀ ଥିଲେ, ସେମାନଙ୍କ ନାମ ହେଲା ରୁବେନ, ସିମିୟନ, ନପ୍ତାଲି, ଜୁଡା, ଗାଦ, ଦାନ, ବେଞ୍ଜାମିନ, ଇଫ୍ରିୟମ, ଇସାଖର, ସବଲୁନ, ଆସେର, ତାପରେ ମାନସ। ଏହିପରି ସେମାନେ 12 ଗୋଷ୍ଠୀ ଅଟନ୍ତି। ସେମାନେ କ'ଣ କରୁଛନ୍ତି? ଜାଗାକୁ ସେହି ସ୍ଥାନରେ ବଣ୍ଟନ କରୁଛନ୍ତି। 12 ଜଣ ଜାଗା ବଣ୍ଟନ କଲେ କହିବାର ଅର୍ଥ ତାହା ନାହିଁ ଯେ କେବଳ 12 ଜଣ, କିନ୍ତୁ ଇସ୍ରାଏଲ ବା ଜାକୁବଙ୍କର ଯେଉଁ 12 ଜଣ ପୁଅମାନେ ଥିଲେ, ସେମାନଙ୍କଠାରୁ ଯେତେ ଲୋକ ଜନ୍ମ ହେଲେ, ସେମାନଙ୍କଠାରୁ ଯେତେକ ପୁଅମାନେ ଜାତ ହେଲେ, ଆଉ ଯେତେକ ସେମାନଙ୍କ ସ୍ତ୍ରୀମାନେ ଅଛନ୍ତି ଏବଂ ତାଙ୍କଠାରୁ ଯେତେକ ପୁତ୍ର ସନ୍ତାନମାନେ ଜାତ ହେଲେ, ସେହି ସମସ୍ତେ କ'ଣ କରିଛନ୍ତି? 12 ଭାଗରେ ସେହି ଜାଗାକୁ ବଣ୍ଟନ କଲେ। ଅବଶ୍ୟ ସେ ପୂର୍ବତନ ପିଢ଼ି ବା ସେ ପୁରୁଣା ପିଢ଼ି ବା ଯେଉଁମାନେ ମିଶର ଦେଶରୁ ଆସିଲେ ସେମାନେ ନାହାନ୍ତି, କିନ୍ତୁ ତାଙ୍କର ପୁତ୍ର ସନ୍ତାନମାନେ ଅଛନ୍ତି, ସେମାନେ ସେହି ଜାଗାକୁ ବଣ୍ଟନ କଲେ। ତାହାକୁ କୁହାଯାଏ 12 ଜଣ ବଣ୍ଟନ କଲେ। କହିବାର ଅର୍ଥ ହେଉଛି 12 ଗୋଷ୍ଠୀର ଯେତେକ ପୁତ୍ର ସନ୍ତାନମାନେ ଥିଲେ, ସେମାନେ ସେହି ଜାଗାକୁ ବଣ୍ଟନ କଲେ। ଏହି ସ୍ଥାନରେ ମୁଖ୍ୟତଃ ଆମ୍ଭେମାନେ ଦୁଇଟି ବିଷୟ ଆମେ ଦେଖିଥାଉ। ପ୍ରଥମେ ସେମାନେ ସେ କାନାନ ଦେଶକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ସେମାନେ ଜାଗାକୁ ବଣ୍ଟନ କରୁଛନ୍ତି। ସେମାନେ ତାହାଙ୍କର ବଂଶ ଅନୁଯାୟୀ ସେମାନେ ଜାଗା ବଣ୍ଟନ କରୁଛନ୍ତି। ସେହି ବିଷୟରେ ଆମେ ଦେଖୁ। ଏହି ବ୍ୟକ୍ତିମାନେ ସେ କିଣାନ ଦେଶକୁ ପ୍ରବେଶ କଲା ପରେ ସେହି ସ୍ଥାନରେ ମୁଖ୍ୟ ହିସାବରେ ଯିହୋଶୂୟ ଜଣେ ଅଛନ୍ତି ଏବଂ ତାହାଙ୍କର ରୋଲ୍ କି ପ୍ରକାର ଅଛି ଏବଂ ସେହି ସମୟରେ କେଉଁମାନେ ଆସିଲେ ଯେତେବେଳେ ଯିହୋଶୂୟଙ୍କ ମୃତ୍ୟୁ ପରେ, ସେ ସମସ୍ତ ବିଷୟ ମାନେ ଆଗାମୀ କ୍ଲାସ୍ରେ ଦେଖିବା। ଆଜି ଆମେମାନେ ଏତିକିରେ ଆମେ ସମାପ୍ତ କରିବା।